ରାମ ଭକ୍ତ ହନୁମାନଙ୍କୁ କଳିଯୁଗର ପ୍ରତ୍ୟକ୍ଷ ଦେବତା ବୋଲି କୁହାଯାଏ। ସଙ୍କଟମୋଚନ ମହାବୀର ହନୁମାନ। ଆମ ହିନ୍ଦୁ ଧର୍ମରେ ହନୁମାନଙ୍କୁ ନେଇ ଭକ୍ତଙ୍କର ରହିଛି ଅନେକ ବିଶ୍ୱାସ। ଭକ୍ତଟି ଅସୁବିଧାରେ ପଡ଼ିଥିଲେ ପ୍ରଥମେ ସଙ୍କଟମୋଚନଙ୍କ ନାମ ସ୍ମରଣ କରିଥାଏ। ଭଗବାନ ମଧ୍ୟ ନିଜ ଭକ୍ତଙ୍କର ସବୁ ସମସ୍ୟାର ସମାଧାନ କରିଥାନ୍ତି। ଏମିତିରେ ହନୁମାନଙ୍କୁ ଅନେକ ଦେବାଦେବୀଙ୍କର ବରଦାନ ପ୍ରାପ୍ତ ହୋଇଛି। ଶ୍ରୀ ହନୁମାନ ନିଜ ଭକ୍ତଙ୍କର ସମସ୍ତ କଷ୍ଟକୁ ଦୂର କରିଥାନ୍ତି। ତାଙ୍କ କୃପାରୁ ବ୍ୟକ୍ତିଙ୍କର କେବେ ବି ଅର୍ଥର ଅଭାବ ରୁହେ ନାହିଁ। ହନୁମାନଙ୍କ ଭକ୍ତି ଅନୁଯାୟୀ ଯେକୌଣସି ବ୍ୟକ୍ତି ଯଦି ପୁରା ଶ୍ରଦ୍ଧାର ସହିତ ହନୁମାନଙ୍କର ସ୍ତୁତି କରିଥାନ୍ତି, ତାଙ୍କ ଉପରେ ବଜରଙ୍ଗବଲି ଆଶୀର୍ବାଦ ବର୍ଷା କରିଥାନ୍ତି। ଦେଶରେ ଏପରି କିଛି ହନୁମାନ ମନ୍ଦିର ରହିଛି, ଯାହାର ଦର୍ଶନ କରିବା ମାତ୍ରେ କଷ୍ଟ ଦୂର ହୋଇଯାଏ। ଦେଶବ୍ୟାପୀ ଭଗବାନ ଶ୍ରୀରାମଙ୍କ ଭକ୍ତ ହନୁମାନଙ୍କର ଅନେକ ମନ୍ଦିର ରହିଛି, ଯେଉଁଗୁଡ଼ିକରେ ଭିନ୍ନ ଭିନ୍ନ ଆସ୍ଥା ତଥା ମାନ୍ୟତା ରହିଛି। ତେବେ ବଡ଼ କଥା ହେଉଛି, ଭିନ୍ନ ଭିନ୍ନ ସ୍ଥାନରେ ହନୁମାନଙ୍କୁ ଭିନ୍ନ ଭିନ୍ନ ରୂପରେ ପୂଜା କରାଯାଏ। ସେହିପରି ଅଲିଗଡ଼ରେ ଏକ ଏମିତି ମନ୍ଦିର ରହିଛି, ଯାହାକି ପୁରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଏଠାରେ ଭକ୍ତ ଶ୍ରେଷ୍ଠ ହନୁମାନଙ୍କୁ ଏଣ୍ଡୁଅ ରୂପରେ ପୂଜା କରାଯାଏ। ମାନ୍ୟତା ରହିଛି କି ଏଠି 41 ଦିନ ପୂଜା କଲେ ଭକ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପ୍ରକୃତରେ ଗାନ୍ଧୀ ପାର୍କ ଥାନା ଅଞ୍ଚଳରେ ଅଚଳ ସରୋବର ତଟରେ 50ରୁ ଅଧିକ ସଂଖ୍ୟକ ଦେବୀ ଦେବତାଙ୍କର ମନ୍ଦିର ରହିଛି। ଏଠାରେ ଅଚଳ ସରୋବର କୂଳରେ ହନୁମାନଙ୍କୁ ସମର୍ପିତ ଶ୍ରୀ ଗିଲହେରୀ ରାଜ ବା ଏଣ୍ଡୁଅ ଦେବତାଙ୍କର ମନ୍ଦିର ରହିଛି, ଯାହାକି ପୁରା ବିଶ୍ୱରେ ପ୍ରସିଦ୍ଧ ପାଇଛି। ଏହି ସ୍ଥାନର ପାଖ ଆଖରେ 50ରୁ ଅଧିକ ସଂଖ୍ୟକ ମନ୍ଦିର ଥିଲେ ସୁଦ୍ଧା ଶ୍ରୀ ଗିଲହେରୀ ରାଜଙ୍କ ମନ୍ଦିରର ଏକ ସ୍ୱତନ୍ତ୍ର ମାନ୍ୟତା ରହିଛି। ଏଠାରେ ପ୍ରତି ମଙ୍ଗଳବାର ଦୂର ଦୂରାନ୍ତରୁ ଲୋକେ ଈଶ୍ୱରଙ୍କ ଦର୍ଶନ କରିବାକୁ ଆସିଥାନ୍ତି। ସାଧାରଣରେ ବିଶ୍ୱାସ ରହିଛି ଯେ 41 ଦିନ ଦର୍ଶନ କଲେ ଭକ୍ତଙ୍କର ସମସ୍ତ ମନୋକାମନା ପୂରଣ ହୋଇଥାଏ। ଏହି ମନ୍ଦିର ହଜାର ହଜାର ବର୍ଷ ପୂର୍ବେ ନାଥ ସମ୍ପ୍ରଦାୟର ଜଣେ ମହନ୍ତ ତିଆରି କରିଥିଲେ। ତାଙ୍କୁ ହନୁମାନ ସ୍ୱପ୍ନରେ ଦର୍ଶନ ଦେଇଥିଲେ ଆଉ କହିଥିଲେ କି ସେ ଅଚଳ ତାଳରେ ବାସ କରୁଛନ୍ତି, ସେଠାରେ ମୋର ପୂଜା କରନ୍ତୁ। ଯେବେ ସେହି ମହନ୍ତ ନିଜ ଶିଷ୍ୟଙ୍କୁ ଅଚଳ ସରୋବରକୁ ଖୋଜାଖୋଜି କରିବା ନେଇ ପଠାଇଥିଲେ, ସେ ସମୟରେ ତାଙ୍କୁ ମାଟି ଉପରେ ଅନେକ ସଂଖ୍ୟାରେ ଏଣ୍ଡୁଅ ଖେଳୁଥିବାର ଦେଖିବାକୁ ପାଇଲେ। ସେ ସବୁକୁ ହଟାଇ ଯେବେ ସେ ଦେଖିଥିଲେ, ତାଙ୍କୁ କେତେ ଗୁଡ଼ିଏ ମୂର୍ତ୍ତି ମିଳିଥିଲା। ମନ୍ଦିରର ମହନ୍ତ ବା ମୁଖ୍ୟ ପୂଜକଙ୍କ କହିବା ଅନୁଯାୟୀ, ଏଠାରେ ପୂଜା ପାଉଥିବା ପ୍ରତୀକ କିମ୍ବା ମୂର୍ତ୍ତିଙ୍କୁ ଠାବ ସର୍ବପ୍ରଥମେ ମହାନ ଧନୁର୍ଦ୍ଧର ଶ୍ରୀ ମହେନ୍ଦ୍ରନାଥ ଯୋଗୀ ମହାରାଜ ସିଦ୍ଧ ବିଧର୍ମୀ ନିର୍ମାଣ କରିଥିଲେ। ମାନ୍ୟତା ରହିଛି ଯେ ହନୁମାନ ତାଙ୍କୁ ସ୍ୱପ୍ନରେ ଦେଖା ଦେଇଥିଲେ। ସେ ସମୟରେ ସେ ଏକୁଟିଆ ରହୁଥିବା ବେଳେ ତାଙ୍କୁ ଜଣାଥିଲା କି ଭଗବାନ କୃଷ୍ଣଙ୍କ ବଡ଼ ଭାଇ ପ୍ରଥମେ ହନୁମାନଙ୍କୁ ଏଣ୍ଡୁଅ ରୂପରେ ପୂଜା କରୁଥିଲେ। ଅଚଳ ତାଳ ମନ୍ଦିରରେ ହନୁମାନଙ୍କର କେବଳ ଆଖି ହିଁ ଦେଖା ଦେଇଥାଏ। Bureau report, K News Odisha.